ଆମେ ଆଜି ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯାହା ଜୀବନରେ ଅନେକ ବାର ଅସଫଳତା ପ୍ରାପ୍ତ କରିଛନ୍ତି, କିନ୍ତୁ ସଂଘର୍ଷକୁ ଛାଡ଼ି ଦେଇନଥିଲେ, ଚେଷ୍ଟାକୁ ଛାଡ଼ି ଦେଇନଥିଲେ, ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ, ଲକ୍ଷ୍ୟକୁ ସାମ୍ନାରେ ରଖି ଚାଲିଥିଲେ। ଜାଣିଥିଲେ ଆଜି ନହେଲେ କାଲି ମୁଁ ନିଶ୍ଚିନ୍ତ ରୂପେ ଏଠି ସକ୍ସେସ୍ ହେବି ବା ସଫଳତା ପ୍ରାପ୍ତ କରିବି। ଆଜି ନହେଲେ କ'ଣ ହେଲା, କାଲିକି ତ ଅପେକ୍ଷା କରିବାକୁ ପଡ଼ିବ ନା। ବ୍ୟକ୍ତି ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। 1831 ମସିହାରେ ବ୍ୟବସାୟରେ ଅସଫଳତା ଲାଭ କଲେ। 1856 ମସିହାରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଠିଆ ହୋଇଥିଲେ ଏବଂ ପରାଜୟର ସମ୍ମୁଖୀନ ହୋଇଥିଲେ। 1861 ମସିହାରେ ଆମେରିକାର 16ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଚେଷ୍ଟା ବା ସଂଗ୍ରାମ ଛାଡ଼ି ନଥିବାରୁ ସଫଳତା ଦିନ ଆସିଲା, ପ୍ରାପ୍ତ କଲେ। ସେଥିପାଇଁ କିଛି ସମୟ ଦରକାର, ଯେଉଁ ସମୟକୁ ସେ ଅପେକ୍ଷା କରି ରହିଥିଲେ। ଜାଣିଥିଲେ ମୁଁ ଆଜି ନହେଲେ କାଲି ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆମେରିକାର ରାଷ୍ଟ୍ରପତି ହେବି। ଯେଉଁ ଆଶା ବା ଯେଉଁ ସଂଘର୍ଷ, ଯେଉଁ ଚେଷ୍ଟା ଜାରି ରଖିଥିଲେ, ଆଜି।